ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଇଏ ସ୍ନାନ ବେଦୀକି ବିଜେ ହେବେ। ସ୍ନାନ ବେଦୀକି ବିଜେ ହେବେ, ଜଗନ୍ନାଥଙ୍କର ପ୍ରାୟ ହାରାହାରି 100 ଲୋକ, ବଳଭଦ୍ରଙ୍କର 100 ଲୋକ କି ସୁଭଦ୍ରାଙ୍କର 50 ଲୋକ, ହାରାହାରି 200 ଟୁ 250 ଭିତରେ ଲୋକଙ୍କର ସମାଗମ ହେବ ପହଣ୍ଡିରେ। ସେ ପହଣ୍ଡିରେ ସମସ୍ତେ ଲାଗି ଲାଗିକି ରହିବେ। ସେଠି ସୋସିଆଲ ଡିଷ୍ଟାନ୍ସ କେବେ କି ସାମାଜିକ ଦୂରତ୍ୱ କେବେ ରକ୍ଷା କରିପାରିବ ନାହିଁ। ଏଇଟା କ'ଣ ସୋସିଆଲ ଡିଷ୍ଟାନ୍ସରେ ହେଲା?
ହେଲା।
କେମିତି ହେଲା? ଗୁରୁବାର ନବମୀ ରାମାଭିଷେକ, ସେ ପୁଣି କେମିତି ସେମିତି ସ୍ନାନ ପୂର୍ଣ୍ଣିମା ଦିନ ହେଉଛି ମାନେ କ'ଣ ମାନେ ଠାକୁର ବିଜେ ହେଲା ମାତ୍ରକେ ତାଙ୍କର 250 ଲୋକ ଦରକାର।
ହଁ। ଟିକେ ଟିକେ ଯିବା।
ତିନି ଜଣ ଠାକୁର ବିଜେ ହେଲେ ଧାଡ଼ି ପହଣ୍ଡି, ମାନେ ମୁଁ କହିଦିଏ ଟିକେ ତାକୁ ଏଠି ଟିକେ ଦଇତାପତି ସେବକ ହାରି ନେବ ଦରକାର, ଯେଉଁଟାକି ଧାଡ଼ି ପହଣ୍ଡିରେ ଠାକୁର ବାହାରିବେ।
ବାହାରେ।
ଟାୟା ଲଗେଇ ସାତ ପାହାଚ ଉପରେ ସେ ଧାଡ଼ି ପହଣ୍ଡିରେ ବାହାରି ସେ ସ୍ନାନ ବେଦୀକି ଯିବେ। ସ୍ନାନ ବେଦୀ ଉପରେ ଠାକୁର ବସିଲା ବେଳକୁ ତାଙ୍କ ପାଖରେ 200 ଲୋକ ଦରକାର, ନହେଲେ ସ୍ନାନ ବେଦୀ ଉଠିକିରି ଯିବେ କେମିତିକା?
ଯିବେ କେମିତି?
ତେଣୁ ସେଇଟା କ'ଣ ସୋସିଆଲ ଡିଷ୍ଟାନ୍ସ ହେଲାନି?
ସାମାଜିକ ଦୂରତ୍ୱ।
ହଁ, ସାମାଜିକ ଦୂରତ୍ୱ।
ହଁ।
ହଁ, ସେଠି କେଉଁଠି କାମ କରିବ ସାମାଜିକ ଦୂରତ୍ୱ ଲକଡାଉନରେ?
କାମ କରିପାରିବନି। ନା।
ସିଏ କ'ଣ ହେଇପାରିବ ତ ନା?
ସମ୍ଭବ ନୁହେଁ।
ଏଇଆ ଜଗନ୍ନାଥଙ୍କ ମନ୍ଦିରର ପାରମ୍ପରିକ ରୀତିନୀତି ଏକଦମ ଆଗରୁ ପ୍ରାଚୀନତମ ହେଇକିରି ଅଛି ଯେ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଦଇତାପତିମାନେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ମନ୍ଦିରରେ ପ୍ରବେଶ କରିବେ। ସେଇଟା ହେଉଛି ଦଇତାପତି ପ୍ରବେଶ। ସିଏ ତ୍ରୟୋଦଶୀ ଦିନ ଗଲେ ଆମର ସିଂହାସନ ଉପରେ ଚଢ଼ି ଗୋଟେ ଅଛି ଗୁପ୍ତ ସେବା, ଯାହାଫଳରେ କି 50 ଜଣ ତା ଉପରେ ଚଢ଼ିବେ। ଚଢ଼ିଲେ ଜଗନ୍ନାଥଙ୍କର ଗୋଟେ କାର୍ଯ୍ୟ ଅଛି, ସେ କାର୍ଯ୍ୟଟାକୁ କରିକି ଓହ୍ଲେଇ ସାରିଲା ପରେ ଚାର ବନ୍ଧାଯିବ। ସେ ଚାର ବନ୍ଧାରେ ଯେଉଁ କୋଟ ସୁଆଁସିଆ ମାନେ କାମ କରିବେ, ସିଏ ପ୍ରାୟ ହାରାହାରି 50 ଲୋକ ତା ଭିତରେ କାମ କରିବେ ଏକାଠି। ହଁ, ଏକ। ଦ୍ୱିତୀୟରେ ସେ ଚାର ବାନ୍ଧି ସାରିଲେ ଆମର ସେନାପଟା ଲାଗି ଚତୁର୍ଦ୍ଦଶୀ ଦିନ ସକାଳୁ।
ସିଙ୍ଗଲ ସିଙ୍ଗଲ କେମିତି କରିପାରିବେ କି?
ହଁ, ଆମର ଏଇ ପ୍ରକାର ପ୍ରବେଶ କଲା ପରେ ଠାକୁରଙ୍କର ଯାହା ଗୁପ୍ତ ନୀତି ଅଛି ଆମେ ମନ୍ଦିର ଭିତରେ ସାରି ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଇଏ ସ୍ନାନ ବେଦୀକି ବିଜେ ହେବେ। ସ୍ନାନ ବେଦୀକି ବିଜେ ହେବେ, ଜଗନ୍ନାଥଙ୍କର ପ୍ରାୟ ହାରାହାରି 100 ଲୋକ, ବଳଭଦ୍ରଙ୍କର 100 ଲୋକ କି ସୁଭଦ୍ରାଙ୍କର 50 ଲୋକ, ହାରାହାରି 200 ଟୁ 250 ଭିତରେ ଲୋକଙ୍କର ସମାଗମ ହେବ ପହଣ୍ଡିରେ। ସେ ପହଣ୍ଡିରେ ସମସ୍ତେ ଲାଗି ଲାଗିକି ରହିବେ। ସେଠି ସୋସିଆଲ ଡିଷ୍ଟାନ୍ସ କେବେ କି ସାମାଜିକ ଦୂରତ୍ୱ କେବେ ରକ୍ଷା କରିପାରିବ ନାହିଁ। ତେଣୁ ସେଇଟା କେମିତି କରାଯିବ?
କାରଣ ସେ ଦଇତାପତିଙ୍କ ଗୋଷ୍ଠୀଗତ ସେବା।
ଦଇତାପତିଙ୍କର ଗୋଷ୍ଠୀଗତ ସେବା, ସେ ଗୋଷ୍ଠୀଗତ ସେବାଟାରେ ବର୍ତ୍ତମାନ ଏଇଆ କରାଯିବ। ତା ନହେଲେ ଆସିବେ କେମିତି ଠାକୁର? ତେଣୁ ତିନି ଜଣ ପୁଣି ଧାଡ଼ି ପହଣ୍ଡିରେ ଆସିବେ। ଏଇ ସିଂହାସନ ସ୍ନାନ ବେଦୀକି ଆସିଲେ ଏମାନେ ସବୁ ଧାଡ଼ି ପହଣ୍ଡିରେ ଆସିବେ। ଧାଡ଼ି ପହଣ୍ଡିରେ ଲାଗିଲେ ବର୍ତ୍ତମାନ ଏଇ 200 250 ଲୋକ ପ୍ରାୟ ଧାଡ଼ି ପହଣ୍ଡିରେ ଆସିବେ। ତାପରେ ଘଣ୍ଟ 200 ଲୋକ ଘଣ୍ଟ ବଜେଇବେ। ଏଇସବୁ କାର୍ଯ୍ୟ କେମିତି ସବୁ ସାମାଜିକ ଦୂରତ୍ୱରେ କରାଯିବ? ଏଇଟା କ'ଣ ସାମାଜିକ ଦୂରତ୍ୱ ସେଠିକି ଲାଗିଲାନି କି?